ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଯେଉଁ ସ୍ପର୍ଶକାତର ଘଟଣା ଘଟିଛି ଯେ ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳଙ୍କର ପୁଅ ଜଣେ ଏଏସ୍ଓକୁ ମାଡ଼ ମାରି ଲହୁଲୁହାଣ କରିଛି। କେବଳ ସେ ଏକା କରିନାହାନ୍ତି, ତାଙ୍କ ସହିତ ତାଙ୍କର ବିହାରୀ ଗୁଣ୍ଡାମାନେ ମଧ୍ୟ ଆସିକରି ତାଙ୍କୁ ଲହୁଲୁହାଣ କରିଛନ୍ତି। ଏହି ଘଟଣାକୁ ଚାପି ଦେବା ପାଇଁ ଯେଉଁ ପ୍ରକାରର ପ୍ରୟାସ କରାଯାଇଛି, କଂଗ୍ରେସ ତାର ତୀବ୍ର ବିରୋଧ କରୁଛି।
ମୁଁ ଟିକେ ଆଜ୍ଞା ସେଟା ଗୋଟେ ମାସ କହିକି ସେ ଗୋଟେ ମାସ କହିବ।
କାରଣ ଏଭଳି ଗୋଟିଏ ଘଟଣା ଘଟିବା ପରେ, ଏଫଆଇଆର୍ ପାଇବା ପରେ, ଯେହେତୁ ସମସ୍ତଙ୍କର ଆଖି ବର୍ତ୍ତମାନ ପୁରୀ ଉପରେ ରହିଛି, ତେଣୁ ତୁରନ୍ତ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କୁ ଆରେଷ୍ଟ କରିବା କଥା।
ଆଜ୍ଞା, ଆପଣ ବି କହିଦେଇଛନ୍ତି ତା ପୂର୍ବରୁ।
କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ତାର ଗୋଟିଏ କାରଣ ଏହା ହେଇପାରେ ଯେ ପୋଲିସ କହିପାରେ, ଯେହେତୁ ସେମାନେ ରାଜ୍ୟପାଳଙ୍କର ପୁଅ ପ୍ରତି କିଛି ଗୋଟେ ଅନୁକମ୍ପା ଦେଖାଇବା ପାଇଁ ଚାହିଁଲେ, ସେ କହିପାରନ୍ତି ଯେ ଏ ମାମଲା ସଙ୍ଗୀନ ନୁହେଁ, ଏଥିରେ ଯେଉଁ ଦଫା ଲାଗିଛି ସେ ଦଫା ଗୁରୁତର ଦଫା ନୁହେଁ। ଏଭଳି ଗୋଟିଏ ଧାରଣା ସେମାନେ ନିଶ୍ଚିତ ଭାବରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ।
କେସ୍ ତ ହେଇନି, ଦଫା କ'ଣ ଲାଗିବ?
କିନ୍ତୁ ଆମେ ସୂଚାଇ ଦେବା ପାଇଁ ଚାହୁଁ ଯେ ଏଇ ଯେଉଁ ଘଟଣା ଘଟିଛି, ଇଏ ସାମାନ୍ୟ ଗୋଟେ ନନ୍ କେସ୍ ନୁହେଁ।
ଦଫା କୁଆଡ଼େ ଲାଗିବ? ସେ କହୁଛନ୍ତି ଏଫଆଇଆର୍ ହେଇନି। ଏଫଆଇଆର୍ କରିବା କଥା, ତାକୁ କିଏ ଦବେଇକି ରଖିଛନ୍ତି? ଏ ସି ବିଚ୍ ପୋଲିସ ଷ୍ଟେସନ କରାଯିବ।
କିଏ କାହାକୁ ଚାପୁଡ଼ାଟିଏ ମାରିଦେଲା ଏଭଳି ଘଟଣାଟିଏ ନୁହେଁ।
ଚାକିରିକି ଡରୁଛନ୍ତି।
କାରଣ ଯାହା ଆମେ ସମ୍ବାଦପତ୍ରରୁ ଦେଖୁଛୁ ଯେ ସେ ବ୍ୟକ୍ତିଙ୍କୁ ସେ କେବଳ ଥରେ ମାରିନାହାନ୍ତି, ସେ ବ୍ୟକ୍ତି ଯେତେବେଳେ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ସେ ତାଙ୍କର ପିଏସ୍ଓକୁ ପଠେଇ ତାଙ୍କୁ ବାହାର କରିକିରି ଆଣିଛନ୍ତି। ତାଙ୍କୁ ସୁପରିକଳ୍ପିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ମୁହଁରେ ଆଘାତ ଦିଆଯାଇଛି। ଏଇଟା ହେଉଛି ଗୋଟେ ପରିକଳ୍ପିତ ଘଟଣା। ତେଣୁ ଏଥିରେ ମେନ୍ସରିଆ ବୋଲି କହି ତାହାକୁ ଖୁବ୍ ହାଲୁକା ଭାବରେ ପୋଲିସ ଯଦି ଗ୍ରହଣ କରିବା ପାଇଁ ଚାହେଁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ତାର ବିରୋଧ କରିବ। ଏବଂ କଂଗ୍ରେସ ତାକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଆପଣଙ୍କର ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛୁ ଯେ ଆଜି ଗୋଟେ ଖବର ବାହାରିଛି ଯେ ଯେଉଁ ଲୋକ ଅଭିଯୋଗ କରିଛନ୍ତି ଏଏସ୍ଓ ମହୋଦୟ, ତାଙ୍କୁ ବଦଳି କରିଦିଆଯାଉଛି ସେଇ ସ୍ଥାନରୁ। କାହିଁକି ବଦଳି କରାଗଲା? ତାଙ୍କର ଅପରାଧ କ'ଣ? ଯଦି ସେ ସେଠି ଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଅନୁସନ୍ଧାନରେ ସେ ସାହାଯ୍ୟ କରିଥାନ୍ତେ, ଯଦି ଅନୁସନ୍ଧାନ କରିବା ପାଇଁ ସରକାରଙ୍କର ଆନ୍ତରିକତା ଅଛି। ଯଦି ସେ ସେଠୁ ଅପସାରିତ ହେଲେ ତାର କାରଣ କ'ଣ ହେଇପାରେ? କାରଣ ଘଟଣାଟିକୁ ଚାପି ଦେବା ପାଇଁ ହୁଏତ ପ୍ରୟାସ କରାଯାଉଛି। କାରଣ ଏଥିରେ ଦୁଇଟି ବ୍ୟକ୍ତି ସମ୍ପୃକ୍ତ, ଜଣେ ହେଉଛନ୍ତି ଏଏସ୍ଓ, ଅନ୍ୟ ଜଣକ ହେଉଛନ୍ତି ରାଜ୍ୟପାଳଙ୍କର ପୁଅ। ଯଦି ଜଣକୁ ଅପସାରିତ କରାଗଲା, ତାହେଲେ ଅନ୍ୟ ଜଣକ ଅପସାରିତ ହେବେ ନାହିଁ କାହିଁକି? ତାହେଲେ ରାଜ୍ୟପାଳ ମଧ୍ୟ ରହିବା କଥା ନୁହେଁ। ଯଦି ଆପଣ ଜଣକୁ ନେବେ, ଜଣଙ୍କ ବିରୁଦ୍ଧରେ ଆପଣ ଆକ୍ସନ ନେବେ, ତାହେଲେ ନିଶ୍ଚିତ ଭାବରେ ପରିପୂରକ ଭାବରେ, ସମାନୁପାତିକ ଭାବରେ ଆପଣ ଅନ୍ୟ ଜଣଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ଉଚିତ। ତାହେଲେ ଲୋକଙ୍କର ବିଶ୍ୱାସ ହେବ ଯେ ସରକାର ପ୍ରକୃତରେ ଘଟଣାଟିକୁ ଗୁରୁତ୍ୱ ଦେଉଛନ୍ତି ଏବଂ law will take its own course. ତେଣୁ ବନ୍ଧୁଗଣ, ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଏହା ପ୍ରଚାର କରିବା, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ଦୋଷୀ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁ ଦଫା ଲାଗିବା କଥା ସେଇ ଦଫା ଲାଗୁ, ନହେଲେ ଖୁବ୍ ଶୀଘ୍ର ସେ ଚେଷ୍ଟା କରିକି ବେଲ୍ ଆଣିକିରି ଖସିଯିବା ପାଇଁ ଚେଷ୍ଟା କରିବେ। ହୁଏତ ପୋଲିସ ଏଇ ଉଦ୍ଦେଶ୍ୟ ନେଇକରି ଏ ପ୍ରକାର ଚାଳଚଳନ ନୀତି।